ନମସ୍କାର, ମୁଁ ସୁପ୍ରିୟା। ଓଡ଼ିଶାରେ ଶିଶୁ ବିକ୍ରି ନୂଆ କଥା ନୁହେଁ, କିନ୍ତୁ ସମୟ ବଦଳିବା ସହ ସେ କଥା ବଦଳିଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷରେ କେଉଁଠୁ ନା କେଉଁଠୁ ଏମିତି କିଛି ଖବର ଆସିବ ଯେଉଁଠି ଲାଗିବ ଯେ ରାଜ୍ୟ କିଛି ବି ବଦଳି ନାହିଁ, ରାଜ୍ୟର କିଛି ଅଞ୍ଚଳ ଉପରେ ଏବେ ବି ସରକାରଙ୍କର, ଶାସନର, ପ୍ରଶାସନର ନିଘା ନାହିଁ। ସେମିତି ଏକ ଖବର ପୁଣି ଥରେ ଆସିଛି ବଲାଙ୍ଗୀରରୁ। ମୁଁ ଏଥିପାଇଁ କହୁଛି ପୁଣି ଥରେ, କାରଣ ବଲାଙ୍ଗୀରରେ ଶିଶୁ ବିକ୍ରିକୁ ନେଇ ବଲାଙ୍ଗୀର ବାରମ୍ବାର ବିବାଦୀୟ ହୋଇଛି, ଲଜ୍ଜିତ ହୋଇଛି ଏବଂ ବଲାଙ୍ଗୀର ଜିଲ୍ଲାର ଏ ସମସ୍ୟା ଦୀର୍ଘ ବର୍ଷର, ଏହାକୁ ସମସ୍ତେ ବି ଜାଣିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସାମାଜିକ କର୍ମୀ ବାସୁଦେବ ଭଟ୍ଟ ରହିଛନ୍ତି। ବାସୁଦେବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତବିକ ଭାବରେ ବଲାଙ୍ଗୀର ଜିଲ୍ଲାରୁ ଏଭଳି ଖବର ନୂଆ ନୁହେଁ, କିନ୍ତୁ କେବେ 50 ଟଙ୍କାରେ, କେବେ 100 ଟଙ୍କାରେ ବିକ୍ରି ହେଉଥିଲା। ସମୟ ପରିବର୍ତ୍ତନ ଏତିକି ହେଇଛି ଯେ ପିଲାଟି ଏବେ 20,000 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ବିକ୍ରି ହେଉଛି। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯଦି ଆପଣ ତାର ମୂଳ ତଥ୍ୟକୁ ଯିବେ, ସେ ଅଭିଭାବକଟି ତା ଛୁଆକୁ ବିକିଲା କାହିଁକି? କେଉଁଠି ନା କେଉଁଠି 2025 ମସିହାରେ ଆମେ ଯେତେବେଳେ କହୁଛେ ଯେ ଆମେ ମଙ୍ଗଳ ଗ୍ରହରେ ଘର କରିବା ଏବଂ ଆମେ ଭାରତ ବର୍ତ୍ତମାନ 5 ଟ୍ରିଲିୟନ୍ ଡଲାରର ଦେଶ ହେବାକୁ ଯାଉଛି, ପୃଥିବୀରେ ଭାରତବର୍ଷ ଚତୁର୍ଥ ଶ୍ରେଣୀ ର୍ୟାଙ୍କକୁ ପଳେଇ ଆସିଲାଣି। ତେଣୁକରି ଆମେ ଯେତେବେଳେ ସେଭଳି ଏକ ସ୍ଲୋଗାନ ଦେଉଛେ, "मेरे देश बदल रहा है, लेकिन मेरा देश का अभिभावक अभी भी उनका बच्चे को बेच रहे हैं", ଏଇ କଥା ଯେତେବେଳେ ଶୁଣୁଛେ, ହୃଦୟକୁ କେଉଁଠି ନା କେଉଁଠି ଗୋଟେ ଯେମିତି ଲାଗେ ଗୋଟେ ଇଏ ଆସୁଛି, ଗୋଟେ କୁଠାରଘାତ ଲାଗୁଛି ଆମ ମନ ଭିତରେ ଯେ ଆମେ କ'ଣ ଏଇ 21st century କହୁଛେ, ପିଲା ବିକ୍ରିର ମଧ୍ୟ ଆଜି ମଧ୍ୟ ଏଇଭଳି କରୁଣ କାହାଣୀ ଆମକୁ ଶୁଣିବାକୁ ପଡ଼ିବ। ଆମ୍ବ ଟାକୁଆ ଖାଇକି ପିଲା ମରୁଥିଲେ। ଆମେ ଯେତେବେଳେ 85 ମସିହା, 84, 83 ମସିହାରେ ଶୁଣୁଥିଲୁ, ଛାତ୍ର ଥିଲୁ, ସେତେବେଳେ ଆମେ କେବିକେ ଅଞ୍ଚଳକୁ ବିକାଶ କରିବା ପାଇଁ, ସେତେବେଳେ ଆମ୍ବ ଟାକୁଆରୁ ବଞ୍ଚାଇବା ପାଇଁ ସେତେବେଳେ କେବିକେ ଗୋଟେ କରାଯାଇଥିଲା ଯୋଜନା। ଏବେ ମଧ୍ୟ କ'ଣ ଆମେ ସେଇ କେବିକେରେ ପୁଣି ଆମ୍ବ ଟାକୁଆ କଥା ଶୁଣିବା, କେବିକେରେ ପିଲା ବିକ୍ରି ଶୁଣିବା? ସେ କଥା ଶୁଣିଲା ପରେ ଆମେ କାହାକୁ ପ୍ରଶ୍ନ କରିବା? ଆମେ ଏବେ ପ୍ରଶ୍ନ କାହାକୁ ପଚାରିବା? ସେଇ କଥା ମୋତେ ସକାଳୁ ଆଜି ଆନ୍ଦୋଳନ କରିଛି। ମୁଁ ଆଜି ସକାଳୁ ପ୍ରଶ୍ନ ପଚାରି ଆରମ୍ଭ କରିଛି ଯେ ଯେଉଁ ବଲାଙ୍ଗୀରର ରାଜ ପରିବାର ଆଜିକି ଦୀର୍ଘ 40 ବର୍ଷ ଧରି ଏବଂ ଏଇ ପିଢ଼ି 40 ବର୍ଷ ଧରି ଶାସନ କରୁଛନ୍ତି, ତାଙ୍କ ବାବା ମଧ୍ୟ ରାଜେନ୍ଦ୍ର ନାରାୟଣ ସିଂଦେଓ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁକରି କେତେ ବର୍ଷ ଶାସନ କରିଥିଲେ ସେ ବଲାଙ୍ଗୀର, ନୂଆପଡ଼ା, ସେ କଳାହାଣ୍ଡି ଅଞ୍ଚଳରୁ ଆପଣଙ୍କର ଭୋକମାରି ମିଟିଥାନ୍ତା, ପିଲାମାନେ ଏଜୁକେସନ୍ ପାଇଥାନ୍ତେ ଏବଂ ପିଲା ବିକ୍ରି ବନ୍ଦ ହେଇଥାନ୍ତା। ମୁଁ ସେଇ ପ୍ରଶ୍ନ ଆଜି ପଚାରିଛି।
ଆଜ୍ଞା, ଯେତେବେଳେ ପିଲା ବିକ୍ରିର କଥା ଆସେ, ପୁଣି ଗୋଟିଏ ପ୍ରସଙ୍ଗ ଆସେ ଯେ ସେ ପିଲାଟି ପୁଅ ନା ଝିଅ। ଝିଅ କଥା ହେଲେ ଗୋଟେ ଭିନ୍ନ ପ୍ରକାର ଚର୍ଚ୍ଚା ହୁଏ, ପୁଅ କଥା ହେଲେ ଗୋଟେ ଭିନ୍ନ ପ୍ରକାର ଚର୍ଚ୍ଚା ହୁଏ। ଏଠି ତ ଜଣାପଡ଼ିଛି ଶିଶୁ କନ୍ୟା ସେ। ଯେତେବେଳେ ଏଇଭଳିଆ ଖବର ଆସୁଛି, ଆମେ ତାକୁ କେଉଁ ଦୃଷ୍ଟିକୋଣରୁ ଦେଖିବା? ଗୋଟେ ଅଭାବ ଅନଟନ ଦୃଷ୍ଟିକୋଣରୁ ଦେଖିବା, ଅପରାଧ ଦୃଷ୍ଟିକୋଣରୁ ଦେଖିବା, ନା ଆଇନକୁ ଜାଣୁନଥିବା ଗୋଟେ ଅଜ୍ଞତା ଦୃଷ୍ଟିକୋଣରୁ ଏହାକୁ ବିଚାର କରିବା?
କେସ୍ ଟୁ କେସ୍ ଭ୍ୟାରି କରିବ। କେଉଁଠି ଅପରାଧମୂଳକ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଛୋଟ ପିଲାମାନଙ୍କୁ 7, 8 ବର୍ଷ, 10 ବର୍ଷ ପିଲାଙ୍କୁ ଅପହରଣ କରାଯାଉଛି, ସେଠି ଅପରାଧ ଥାଇପାରେ। ଯେଉଁଠି ଛୋଟ ପିଲା ଝିଅଟିକି ବିକ୍ରି କରାଯାଉଛି, ସେଠି ଆର୍ଥିକ ଅନାଟନ ଥାଇପାରେ। ଏବଂ କିଛି ଜାଗାରେ ମଧ୍ୟ ଆପଣ ଯାହା କହିଲେ, ଆଇନର ଏବଂ ଲକୁ ବୁଝିନଥିବା ଲୋକମାନେ ମଧ୍ୟ ଏଭଳି ଭୁଲ କରୁଛନ୍ତି। ତେଣୁକରି ତିନୋଟି କେସ୍ ସବୁ ଜାଗାରେ ଭ୍ୟାରି କରିବ। କିନ୍ତୁ ସବୁଠାରୁ ଦୁଃଖ କଥା ହେଉଛି ଯେ କାହିଁକି ଜଣେ ବିକିଲା? ଯଦି ତାର ଆପଣ ମୂଳ ଷ୍ଟଡି କରିବେ, ତାହେଲେ କେବଳ ଗରିବ ହିଁ ତାକୁ କରିଛି। ଏବଂ ସେକେଣ୍ଡ କଥା ହେଉଛି ଏଜୁକେସନ୍। ସେ ଯଦି ଶିକ୍ଷା ପାଇଥାନ୍ତା, ତା ବାପା ମାନେ ତାକୁ ଶିକ୍ଷା ଦେଇଥାନ୍ତେ, ଆମେ ସେଇ 90 ଦଶକର କି 2000 ଦଶକର ଯଦି ଆମେ ତାକୁ ଏଜୁକେସନ୍ ଦେଇପାରିଥାନ୍ତେ, ସେ ତାହେଲେ ସେ ଛୁଆକୁ ବିକ୍ରି କରିବା ପାଇଁ ଏତେ ବଡ଼ ତାର ଯେଉଁ ନିଷ୍ପତ୍ତି ସେ ପରିବର୍ତ୍ତନ କରିପାରିଥାନ୍ତା। ଯେହେତୁ ସେ ମୂର୍ଖ, ଯେହେତୁ ସେ ଭାବୁଛି ଯେ ମୁଁ ଝିଅଟାକୁ ବଢ଼େଇକି ପୁଣି ଏଇ ଝିଅଟାକୁ ବଢ଼େଇବା ବି କଷ୍ଟ, ଝିଅଟାକୁ ପ୍ରତି ସମୟରେ ମଧ୍ୟ ବିପଦ ଅଛି। ଆଜିକା ଦିନରେ ଆପଣ ଦେଖନ୍ତୁ, ପ୍ରତିଦିନ ପ୍ରତିଦିନ 15ଟାରୁ 20ଟା କେସ୍ ବର୍ତ୍ତମାନ ହେଉଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଅପରାଧୀମାନେ ନ ଏଇ ଯେଉଁ ଚାଞ୍ଚଲ୍ୟକର ସୃଷ୍ଟି କରିବା ପାଇଁ ଅପରାଧୀ କରୁଛନ୍ତି, ଅପରାଧ କରୁଛନ୍ତି ନା ଏଇ ଅପରାଧ ହେଉଥିଲା, ଲୁଚି ଯାଉଥିଲା? ତେଣୁକରି ବର୍ତ୍ତମାନ ବହୁତ ପ୍ରଶ୍ନ ଆସୁଛି ମନକୁ, ଆମେ ତାର ଉତ୍ତର ପାଉନୁ। କିନ୍ତୁ କେଉଁଠି ନା କେଉଁଠି ଆଜି ଦେଖିବେ, ଆଜିକା ଦିନରେ ଯଦି ଦେଖିବେ, ପ୍ରତିଦିନ 10ରୁ 15 କେସ୍, 20 ପର୍ଯ୍ୟନ୍ତ କେସ୍ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛି। ଏତେ ଦୁଃଖ କାହାଣୀ ଆସୁଛି, କିଏ ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଉଛି, କିଏ କିରୋସିନ ପକେଇକି ନିଆଁ ଲଗେଇ ଦେଉଛି, କିଏ କାହାକୁ ଅସଦାଚରଣ କଲାଣି ତ କିଏ କାହାକୁ ବଳାତ୍କାର କଲାଣି, କିଏ କାହା ସ୍ତ୍ରୀକି ନେଇକି ପଳାଉଛି ତ କିଏ କାହା ଝିଅକୁ ନେଇକି ପଳାଉଛି। କେମିତି ଜଣେ ବଞ୍ଚିବ ଏଇ ସଂସାରରେ ଗୋଟେ ଝିଅକୁ ଜନ୍ମ କରିକି?
କିନ୍ତୁ ସେଇଠି ଆଉ ଗୋଟିଏ ପରିବାର, ଆଉ ଗୋଟିଏ ସନ୍ତାନ ଅଛି, ସେ ମଧ୍ୟ ଝିଅ। କିନ୍ତୁ କଥା ହେଉଛି ଯେ ମାର ଅସହମତି ବି ତ ଅଛି। ମା ଚାହିଁନି ତା ଝିଅକୁ ଦେବା ପାଇଁ ଏବଂ ଯେଉଁଠି ବି ମା ଦେବାକୁ ବାଧ୍ୟ ହେଉଛି, ସେଠି ମାନେ ଅତ୍ୟଧିକ ଚାପ ରହୁଛି। ସେ ଦିଗଟିକୁ ବି ତ ଦେଖିବାକୁ ପଡ଼ିବ ଯେ ମା ସହମତ କି ନାହିଁ। ମା ଜନ୍ମ କରିବ, କିନ୍ତୁ ମା ସହମତି ଦେଇନଥିବ, ବାପା ଏକୁଟିଆ ତାର ନିର୍ଣ୍ଣୟ ନେଇକରି ଯଦି କାହାଠୁ 20,000 ଟଙ୍କା ଆଣିକିରି ବିକ୍ରି ଦେଉଛି, ସିଏ ତ ପୁଣି ଆଉ ଗୋଟିଏ ଭିନ୍ନ ଦିଗକୁ ଇସାରା କରୁଛି।
ତେଣୁ ଆମେ ତ ଏଠି ଜେଣ୍ଡରକୁ ନେଇକି ଆମେ ତାକୁ ସେଗ୍ରିଗେଟ୍ କରିପାରିବାନି, କାହିଁକିନା ଦୁଇ ଜଣ ହିଁ ଦୋଷୀ। ଆପଣ ମା ଅସହମତି ପ୍ରକାଶ କରୁ କି ସହମତି ପ୍ରକାଶ କରୁ, ଦୋଷୀ ତ ଦୁଇ ଜଣ ହିଁ ହେବେ। କାହିଁକିନା ବାପା ମାଆଙ୍କର ହିଁ ଜଣେ ଅଭିଭାବକ ମାନେ ବାପା ମା ଏବଂ ବାପା ମା ହିଁ ପିଲାଟିକୁ ବିକ୍ରି କରିଛନ୍ତି। ହଁ, ଅସହମତି ଥାଇପାରେ, ମା ତ କେବେ ରାଜି ହେଇନଥିବ, କିନ୍ତୁ କୌଣସି ପରିସ୍ଥିତିରେ ପଡ଼ିକି ବାପା ମାଆକୁ ରାଜି କରେଇଥାଇପାରେ। କିନ୍ତୁ କଥା ହେଉଛି ଏଠି ଆମେ ବ୍ୟବସ୍ଥାକୁ ପ୍ରଶ୍ନ କରିବା। ଗୋଟେ ବ୍ୟବସ୍ଥା କେମିତି ବୁଝିପାରିଲାନି? ଇଏ ସରକାରୀ ଅଫିସର ମାନେ ଜାଣିଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ଅଛନ୍ତି, ବିଭିନ୍ନ ସ୍ତରରୁ ଅଛନ୍ତି, ଗୋଟେ ଛୁଆକୁ ଜନ୍ମ କଲା ପରେ ଏତେ ସ୍କିମ୍ ଚାଲିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସ୍କିମ୍ ଦେଇଛେ, ପିଲାଟି କେମିତି ସେ ବିକ୍ରି କରିଦେଲା ଜଣା ପଡ଼ିଲା ବେଳକୁ ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଆଶାକର୍ମୀ ଥାଆନ୍ତି, ଯେଉଁମାନେ ସବୁ ଥାଆନ୍ତି, ତାଙ୍କୁ ପଇସା ବି ଦିଆହେଇଥିବ। ଗୋଟେ ଝିଅ କନ୍ୟା ହେଇଛି ମାନେ ଇମିଡ଼ିଏଟଲି ତାକୁ ଫାଇନାନ୍ସ ବେନିଫିଟ୍ ବି ଦିଆହେଇଥିବ। ତେଣୁ 20,000 ଟଙ୍କା ଆପଣ ଯେଉଁ ବିକ୍ରି କରିଛି, 20,000ଟା ପୂର୍ବରୁ ତାକୁ ତ ମିନିମମ୍ ଆମର ସ୍କିମ୍ ଅନୁସାରେ
ମମତା ଯୋଜନା ଅନୁସାରେ ଯଦି ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଇଥିବ, ତାହେଲେ ମିଳିଥିବ ସବୁ ଆଜ୍ଞା।
ତେଣୁ ସବୁ ମିଳିଲା ପରେ ସେ କାହିଁକି ବିକିଲା, ତାର ଗୋଟେ ଷ୍ଟଡି ହେବା ଦରକାର। ଏବଂ ମେଜର ଷ୍ଟଡି ଆମେ ତ ବୁଝିଛୁ ଯେତିକି ବର୍ତ୍ତମାନ ସୁଦ୍ଧା ଯେ କେବଳ ତାର ଆର୍ଥିକ ଅଭାବ ଥିଲା ବୋଲି ଏବଂ ସେ ପୁଣି ଗୋଟେ ଝିଅର ବଡ଼ ନ ନେଇପାରିବ ବୋଲିକି ସେ ବିକ୍ରି କରିଛି। ଯଦି ପୁଅ ହେଇଥାନ୍ତା, ସେ କେସ୍ରେ ପରହାପ୍ସ ସେ ବିକ୍ରି କରିନଥାନ୍ତା।
ଆଚ୍ଛା, ତାହେଲେ ଆଉ ଗୋଟିଏ ପୁଅ ହେଇଥିଲେ ବିକି ନଥାନ୍ତା। ତାର ଅର୍ଥ ସେଇଥିରୁ ବି ଆମେ ଏପର୍ଯ୍ୟନ୍ତ ବାହାରିନୁ, ସହରୀ ଲୋକ, ଶିକ୍ଷିତ ଲୋକ ବାହାରି ନାହାନ୍ତି, ତେଣୁକରି ଆମେ ବିଶେଷ ଆଶା କରିପାରିବାନି। ଯେଉଁ କଥାଟି ହେଲା, ଯେମିତି ଆମେ ଜାଣିଲେ ଯେ କୁହାଯାଉଛି ତାଙ୍କର ଇଏ ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଯିଏ ତାଙ୍କ ନାଁରେ ଯୋଜନାର ଯେଉଁ ତାଙ୍କର ଖାତା, ରାସନ କାର୍ଡ଼ ଏସବୁ ଅଛି, କିନ୍ତୁ ସେଇ ରାସନ କାର୍ଡ଼ଟି ପୁଣି କାହା ପାଖରେ ବନ୍ଧା ପଡ଼ିଛି। ତାର ଅର୍ଥ ସେ ଘର, ସେ ପରିବାରର ବି ସେ ସ୍ତ୍ରୀ ବି ଭଲରେ ଚଳୁନି କି ଏମାନେ ବି ୟାଙ୍କ ପାଖରେ ବି ନାହିଁ, ଏମାନେ ବି ଭଲରେ ଚଳୁନାହାନ୍ତି। ଗାଁରେ ଯେଉଁ ପ୍ରକାର ଚାଲିଛି, ସ୍କିମ୍ ଗୁଡ଼ିକ ଘୋଷଣା ହେଇଛି ଆଉ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଯାହା ଯାହା ଘଟୁଛି, ତାର ମନିଟରିଂ ଏ ରାଜ୍ୟରେ କେମିତି ହେଉଛି?
ଦେଖନ୍ତୁ, ମୁଁ ତ କେବିକେକୁ ବେଶୀ ଷ୍ଟ୍ରେସ୍ ଦେବି, ଯେହେତୁ କଳାହାଣ୍ଡି, ନୂଆପଡ଼ା ଏବଂ ଆପଣଙ୍କର ସେ ଯେଉଁ ରାୟଗଡ଼ା, କୋରାପୁଟ ଏଇ ଅଞ୍ଚଳ ବିଷୟରେ, ବଲାଙ୍ଗୀର ଅଞ୍ଚଳ ବିଷୟରେ ମୋର ଟିକେ ବେଶୀ ତା ପ୍ରତି ମୋର ଟିକେ ୱିକନେସ୍ ଅଛି ଯେ ଯେହେତୁ ସେଠି ଶିକ୍ଷା ଆମେ ପହଞ୍ଚେଇ ପାରିନାହିଁ। ଆଜିକା ଦିନରେ ସେଠି ଶିକ୍ଷା ଅପହଞ୍ଚ। ଶିକ୍ଷା ଅପହଞ୍ଚ ହେବାର ମେଜର କାରଣ କ'ଣ? ସେଇ ଜାଗାରୁ ମୁଁ ଆପଣଙ୍କୁ କହିଚାଲିଛି, ସେଇ ଜାଗାରୁ ଏବେ ପ୍ରଶ୍ନ କରିବାର ବେଳ ଆସିଛି ଯେ ସେଇ ଜାଗାରୁ ଅନଙ୍ଗଦେବ ସିଂଦେବ ଦୀର୍ଘ 40 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିଲେ, ମନ୍ତ୍ରୀ ଥିଲେ, ବାରମ୍ବାର ସାଂସଦ ଥିଲେ, ବାରମ୍ବାର ବିଧାୟକ ଥିଲେ।
ଜନପ୍ରତିନିଧି ମାନେ କ'ଣ କରୁଛନ୍ତି?
ତାଙ୍କ ପୁଅ ମଧ୍ୟ କାଳିକେଶ ସିଂଦେବ ମଧ୍ୟ ସେଠି ସାଂସଦ ଥିଲେ, ବାରମ୍ବାର ସାଂସଦ ଥିଲେ, ବାରମ୍ବାର ବିଧାୟକ ମଧ୍ୟ ହେଉଛନ୍ତି। ତାଙ୍କ ଯିଏ ଅଛନ୍ତି ଦାଦା, ଯିଏ ଅଛନ୍ତି ଆପଣଙ୍କର ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ସେଠି 40 ବର୍ଷ ଧରି ରାଜନୀତି କରୁଛନ୍ତି, କେତେବେଳେ ମନ୍ତ୍ରୀ ତ କେତେବେଳେ ବିଧାୟକ। ସିଏ ତାଙ୍କ ୱାଇଫ୍ ମଧ୍ୟ ସଙ୍ଗୀତା ସିଂଦେବ ମଧ୍ୟ ସେଠି ବାରମ୍ବାର ସାଂସଦ ହେଇଛନ୍ତି। ସେ ନରସିଂହ ମିଶ୍ର ମଧ୍ୟ ସେଇ ଜିଲ୍ଲାରୁ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ, ସିଏ ମଧ୍ୟ ଜଣେ ତୁଙ୍ଗ ନେତା। ସେଇ ଜାଗାରେ ଟୁକୁନି ସାହୁ ମନ୍ତ୍ରୀ ଥିଲେ, ସେଇ ଜାଗାରେ ସୁରେନ୍ଦ୍ର ସିଂ ଭୋଇ ଥିଲେ, ସେଇ ଜାଗାରେ ହେଲ୍ଥ ମିନିଷ୍ଟର ମଧ୍ୟ ଆଜି ମନ୍ତ୍ରୀ ଅଛନ୍ତି।
ଏବଂ ପାଖାପାଖି ଜାଗାରୁ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା
ସାଲୁଜା ବି ଅଛନ୍ତି। ଯେ ସେଇ ଜିଲ୍ଲାରେ କ'ଣ ବିକାଶ ଏଭଳିଆ କରି ପକେଇଛନ୍ତି ଯେ ସେଇ ଜାଗାରେ ପିଲା ବିକ୍ରି ହେଉଛି?
ବିଭିନ୍ନ ଲୋକଙ୍କୁ ମିଳିଛି ସୁଯୋଗ।
ପ୍ରଶ୍ନ କରିବାର ବେଳ ଆସିଛି। ସବୁ ସାଧାରଣ ନାଗରିକମାନେ ପ୍ରଶ୍ନ କରିବା କଥା ଏଇ ବାବୁମାନଙ୍କୁ ଯେ ଆପଣ କ'ଣ ଏମିତି ସଂସାରର ସବୁ ବଡ଼ କାମ କରି ପକେଇଛନ୍ତି ଆମ ଜିଲ୍ଲାରେ ଯେ ଆମ ଜିଲ୍ଲାରେ ପିଲା ବିକ୍ରିର ନବତ ଆସିଛି। ଏବେ କହୁଛନ୍ତି ସରକାର ଯେ ଆମେ ଘର ଦେଇପାରୁନୁ, ତାହେଲେ ଘର ଗଲା କୁଆଡ଼େ?
ଆଜି ପର୍ଯ୍ୟନ୍ତ ହିସାବ କରାଯାଉ, ଯଦି ମୋ ହିସାବରେ ଯେତେ ଯେବେଠୁ ଆପଣଙ୍କର ଇନ୍ଦିରା ଆବାସ ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ କିମ୍ବା ଯେତେ ଘର ଦିଆଯାଇଛି ଗୋପବନ୍ଧୁ ଯୋଜନାରେ ହଉ, ପାଖାପାଖି ଓଡ଼ିଶାର ଜନସଂଖ୍ୟା ଯେତିକି ତାଠୁ ଅଧିକ ଘର ଦିଆସରିଲାଣି। ମହାବାତ୍ୟା ପରେ ମଧ୍ୟ ଘର ଦିଆଯାଇଥିଲା। ସେ ଘର ଯାଇଛି କୁଆଡ଼େ? ସେ କିଏ ନେଇଛି? ଏଇ ଅଫିସରମାନେ, ଏଇ ବାବୁମାନେ, ଯେଉଁମାନେ ରାଜନୀତି କରୁଛନ୍ତି, ଏଇମାନେ ସବୁ ତାକୁ ଧୋଇ ଶୁଖେଇକି ସବୁ ଚଳୁ କରିଦେଇଛନ୍ତି। ଚଳୁ କରିଛନ୍ତି ବୋଲି ତା ଜଣ ଜଣଙ୍କ ଘରେ କୋଟି କୋଟି, 5 କୋଟି, 10 କୋଟି, କୋଉଠି ପଥରରେ ପୋତା ହେଇଛି, ଏ ଯେଉଁ ମାର୍ବଲ ତଳେ ପୋତା ହେଇଛି ତ କୋଉଠି ଲକରୁ ବାହାରୁଛି, ତକିଆରୁ ବାହାରୁଛି। ଏଇ ପଇସା କ'ଣ ତାଙ୍କ ପାଖରେ ଅଛି? କେଉଁ ନେତାଙ୍କ ଘରୁ କେବେ ଏଇଭଳିଆ ସିଜ୍ ହେଇଛି? ଆପଣ ସେ ତଦନ୍ତ କରନ୍ତୁ। ଆଠୁ 3 ଗୁଣ ପଇସା ନେତାଙ୍କ ଘରୁ ବାହାରିବ। ଗୋଟେ ଲ ଆଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏତେ ଯଦି ଆପଣ ସ୍ୱଚ୍ଛ ଅଛନ୍ତି, ଏବେ ଗୋଟେ ଲ ଆଣନ୍ତୁ, ସବୁ ଲିଡରଙ୍କ ଘର ଆଗ ଭିଜିଲାନ୍ସ ତଦନ୍ତ କରାଯାଉ। ଭିଜିଲାନ୍ସ ତଦନ୍ତ କରିକି ଆପଣ ସେ ନେତାଙ୍କ ଘରକୁ ସିଜ୍ କରନ୍ତୁ, ଦେଖିବେ କେତେ କୋଟି, ଆଠୁ 4 ଗୁଣ 5 ଗୁଣ ଟଙ୍କା ଅଧିକ ବାହାରିବ। କାହିଁକି ନା ଅଫିସର ତ ସର୍ଟ ଟାଇମ୍ କେଉଁ କେଉଁ ଜିଲ୍ଲାରେ ରହିକି ପଳେଇ ଆସିଛନ୍ତି। ଅଫିସର ମାନେ ସେଇ ଜିଲ୍ଲାକୁ କଣ୍ଟିନ୍ୟୁଅସଲି ଲୁଟି ଚାଲିଛନ୍ତି, ଏଇ ଯେଉଁ ଆପଣଙ୍କର ରାଜନେତା ଲୋକମାନେ। ତେଣୁ ଏବେ ପ୍ରଶ୍ନ କରିବା ବେଳେ ଆସିଛି। ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଓଡ଼ିଶାର ଯୁବକ ସମାଜ ଦେଖୁଛି, ଏବେ ସମୟ ଆଉ ନାହିଁ ଆପଣଙ୍କ ହାତରେ। ଆପଣ ଏବେ ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ ପଚାରିବେ ବୋଲିକି ଆପଣଙ୍କୁ ଏଜୁକେସନ୍ ଦେଉନାହାନ୍ତି ରାଜନେତାମାନେ କି ସରକାରୀ ବାବୁମାନେ। କାଳେ ବେଶୀ ଚାଲାକ ହେଇଗଲେ ଜନସାଧାରଣ ପ୍ରଶ୍ନ ପଚାରିବେ, ସେଥିପାଇଁ ଆପଣମାନେ ପ୍ରଶ୍ନ ପଚାରି।
ଶିକ୍ଷିତ ହେଇଗଲେ କାଳେ ଜାଣିପାରିବେ।
ଏବେ ଆପଣ ପ୍ରଶ୍ନ କରନ୍ତୁ ଯେ ଆପଣଙ୍କ ଏଇ ବଲାଙ୍ଗୀର କଥା ଆମେ ଗୋଟେ ଏକ୍ଜାମ୍ପଲ୍ କରି ପ୍ରଶ୍ନ କରିବା। ଆଉ ଛାଡ଼ନ୍ତୁ, କଳାହାଣ୍ଡି ଛାଡ଼ନ୍ତୁ, ଆପଣଙ୍କର ବର୍ତ୍ତମାନ ନୂଆପଡ଼ା ଛାଡ଼ନ୍ତୁ, କୋରାପୁଟ, ରାୟଗଡ଼ା ଛାଡ଼ନ୍ତୁ। ଏବେ ଚାଲନ୍ତୁ ପ୍ରଶ୍ନ କରିବା ବଲାଙ୍ଗୀରରେ ତ ସବୁଠାରୁ ବଡ଼ ପରିବାର ବଲାଙ୍ଗୀରରେ ଅଛନ୍ତି, ବଡ଼ ରାଜନେତା ଲୋକମାନେ ଅଛନ୍ତି। ଚାଲନ୍ତୁ ପ୍ରଶ୍ନ କରିବା। ସେମାନଙ୍କୁ ଭୁବନେଶ୍ୱରରେ ଡାକି ଗୋଟେ ବଡ଼ ଷ୍ଟେଜ୍, ମୁଁ ଆହ୍ୱାନ ଦେଉଛି, ସେମାନେ ଆସନ୍ତୁ, ଗୋଟେ ବଡ଼ ଷ୍ଟେଜ୍ କରିବା। ସେମାନେ ଆମେ ପୁରା ପଞ୍ଚାୟତ ୱାଇଜ୍ ଡାଟା ଆଣିବୁ, ଲୋକଙ୍କୁ ଆଣିକି ଆସିବୁ। ଭୁବନେଶ୍ୱର ମିଡ଼ିଆ ଆଗରେ ଗୋଟେ ଡିବେଟ୍ ହଉ ଯେ ବଲାଙ୍ଗୀର ଭର୍ସେସ୍, ସେମାନେ କହୁଛନ୍ତି ପଶ୍ଚିମ ଓଡ଼ିଶାରେ କିଛି ହେଇନି, କିଛି ହେଇନି, କିଛି ହେଇନି, ପଶ୍ଚିମ ଓଡ଼ିଶାକୁ ପୂର୍ବ ଉପକୂଳ ଓଡ଼ିଶା ମାନେ ସବୁ ଡିପ୍ରାଇଭ୍ କରିଦେଲେ, ଡିପ୍ରାଇଭ୍ କରିଦେଲେ। ଡିପ୍ରାଇଭ୍ ଆମେ କରୁନୁ, ତମେମାନେ କରିଛ ନିଜକୁ ନିଜେ। ତୁମେମାନେ ଓଡ଼ିଶାର ନେତୃତ୍ୱ ନେଉଥିଲ।
ସୁଯୋଗ ମିଳିଥିଲା ଯୋଉଥିରେ ତମେ ପରିବର୍ତ୍ତନ କରିପାରିଥାନ୍ତ, ବିକାଶ କରିପାରିଥାନ୍ତ।
ନିଜ ପାଇଁ ଖର୍ଚ୍ଚ କରିଛ ସୁଯୋଗକୁ, ନିଜ ନିଜର ପ୍ରତିପତ୍ତି ବଢ଼ାଇବା ପାଇଁ କରିଛ, ନିଜର କେମିତି ଘର ଦ୍ୱାର ହେବ, ନିଜର ପରିବାର କେମିତି ବଳିବ, ନିଜ ପରିବାରର ନେକ୍ସଟ ଜେନେରେସନ୍ କେମିତି ଆସିବ ରାଜନୀତିକି, ତାକୁ ଏଷ୍ଟାବ୍ଲିଶ କରିବେ, ସେଇ ଚିନ୍ତାରେ ଆପଣମାନଙ୍କର ଓଡ଼ିଶାକୁ ଆପଣ କିଛିଟା ଯେତେବେଳେ ନିଜ ପରିବାରକୁ ଦେଖିଛନ୍ତି, କିଛି ଅଲଗା ପରିବାରକୁ ଦେଖିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଆପଣ ସେବା କରିନାହାନ୍ତି। ଏ ସେବା ଆପଣ କରିନାହାନ୍ତି, ଏ ସେବା କେବଳ ନିଜ ପାଇଁ କରିଛନ୍ତି। ମୁଁ ଆଜି ଆପଣଙ୍କୁ ଏଇ ଓପନ୍ ଚ୍ୟାଲେଞ୍ଜ କରିବାକୁ ଚାହିଁବି, ଏଇ ଆହ୍ୱାନ ଦେବାକୁ ଚାହିଁବି।
ନିଶ୍ଚୟ ବାସୁଦେବ ବାବୁ, ମୁଁ ଆପଣଙ୍କର କ୍ଷୋଭ ବି ବୁଝୁଛି, କିନ୍ତୁ ଗୋଟେ କଥା ଆମେ ଦେଖୁଛେ ଯେ ଯେମିତି ମାଣ୍ଡିପଙ୍କାରେ eKYCର ଘଟଣା ଘଟିଲା ଆଉ ସେଇ କଥାରେ ଆମର ରାସନ ଦିଆଗଲାନି, ସେଠି ସେମାନେ କୋଇଲି ଯାଉ ଖାଇକିରି, ଆମ୍ବ ଟାକୁଆ ଯାଉ ଖାଇକିରି ସେମାନେ କ'ଣ କଲେ ନା ତାଙ୍କର ତିନି ଜଣଙ୍କର ଡେଥ୍ ହେଲା। ଆଉ ତାକୁ ଲୋକ ଧୀରେ ଧୀରେ ପାଶୋରି ବି ଗଲେ ଯେ ଏମିତି ଗୋଟେ ଘଟଣା ଘଟିଥିଲା ବୋଲି। ତାପରେ ଧରପଗଡ଼ ହେଲା, ସମସ୍ତେ ଯାଇ ସେଠି ପହଞ୍ଚିଲେ, ରାସନ ଦିଆଯିବ କେମିତି ସେ କଥା ଚିନ୍ତା କରାଗଲା। ଏବେ ବି eKYCର ସମସ୍ୟା ଭିନ୍ନ ଭିନ୍ନ ପକେଟରେ ଅଛି। ଏକ୍ଜାକ୍ଟଲି ସେମିତି ଆମେ ଯଦି ବଲାଙ୍ଗୀରକୁ, ଯେମିତି ଆପଣ କହୁଛନ୍ତି, ଆମେ କେବଳ ବଲାଙ୍ଗୀରକୁ ଯଦି ଗୁରୁତ୍ୱ ଦେଇ କଥା ହେବା, ତାହେଲେ ବଲାଙ୍ଗୀରରେ ପ୍ରାୟ 6ଟି ବ୍ଲକ ଏମିତି ଅଛି ଯେଉଁଟା ଦରିଦ୍ର ପ୍ରବଣତା ଭିତରେ ରହିଛି, କାରଣ ସେଠି ଋତୁକାଳୀନ ଦାଦନ ସମସ୍ୟା ରହିଛି, ସେଠି ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ଆଉ ସେଟା ଗୋଟେ ପିଢ଼ିର ସମସ୍ୟା ନୁହେଁ, ବହୁତ ଗୁଡ଼ିଏ ପିଢ଼ି ପିଢ଼ି ଧରିକିରି ସମସ୍ୟା ରହିଛି। ତେଣୁକରି ତାଙ୍କ ଭିତରଟା ଗୋଟେ ସେ ପୁରା ବ୍ୟବସ୍ଥା ଭିତରେ ଗୋଟେ ରୁଗ୍ଣତା ରହିଛି, କାରଣ ପିଢ଼ି ଧରି ପିଢ଼ି ସେମାନେ ଗୋଟିଏ ପ୍ରକାର ସମସ୍ୟାକୁ ସାମ୍ନା କରୁଛନ୍ତି। ଆମେ ସମସ୍ୟା ଜାଣିଛେ, ତାର ସମାଧାନ ପାଇଁ ବିଭିନ୍ନ ପ୍ରକାର ଘୋଷଣା କରୁଛେ, କିନ୍ତୁ ତାର ଅନୁପାଳନ ହେଉନାହିଁ। ଏଇଟା ହିଁ ସେ ଅଞ୍ଚଳ ପାଇଁ ସବୁଠୁ ବଡ଼ ଅନ୍ୟାୟ କି? କାରଣ ଘୋଷଣା ତ ବହୁତ ହେଇଛି, କେବେ କିଏ ଡେଭଲପମେଣ୍ଟ କଥା ବହୁତ କୁହାଯାଇଛି। ଆଜି ଦିନରେ ବି ଯେତେବେଳେ ପଶ୍ଚିମ ଓଡ଼ିଶା ବୋଲି କୁହାଯାଉଛି, ତା ଭିତରେ ଏଇସବୁ ଅଞ୍ଚଳ ବି ଆସୁଛି। ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟର କଥା ଯେତେବେଳେ ହେଉଛି, ସାମଗ୍ରିକ ଓଡ଼ିଶା ବିକାଶର କଥା କହିଲା ବେଳେ କିଏ କେଉଁ ଗାଁକୁ ପୋଷ୍ୟ କରିବ, ଆଉ ସବୁବେଳେ ଆକାଂକ୍ଷୀ ଜିଲ୍ଲା ହଉ, ଯେଉଁଗୁଡ଼ିକ ଟିକେ ପଛୁଆ ରହିଛି ପରିସ୍ଥିତି, ସେଇମାନଙ୍କର ପୋଷ୍ୟ ଗ୍ରହଣର କଥା ଆସୁଛି। ସବୁ ପରେ କାହିଁକି ବଦଳୁନାହିଁ ଚିତ୍ର?
ଦେଖନ୍ତୁ, ଏବେ ଆପଣ ପଶ୍ଚିମ ଓଡ଼ିଶାକୁ ଯଦି ଆମେ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶା ବିଷୟରେ ଆମେ ଭର୍ସେସ୍ କରିବା, ସେଟା ଉପକୂଳ ଓଡ଼ିଶା ଭର୍ସେସ୍ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ 11 ବର୍ଷ କେନ୍ଦ୍ରରେ ମନ୍ତ୍ରୀ। 11 ବର୍ଷ ବହୁତ ବେଶୀ, 11 ବର୍ଷ ବହୁତ କମ୍ ସମୟ ନୁହେଁ। ଜଣେ 5 ବର୍ଷ ସମୟ ମାଗିବ କି 10 ବର୍ଷ ସମୟ ମାଗିବ। 11 ବର୍ଷ ଜଣେ କେନ୍ଦ୍ରମନ୍ତ୍ରୀ ରହିଲା ପରେ କହିବେ ଯେ ପଶ୍ଚିମ ଓଡ଼ିଶା ବିକଶିତ ହେଇପାରିନି।
ଏବେ ଫୋକସ୍ କଲେ ପଶ୍ଚିମ ଓଡ଼ିଶାକୁ, ତା ପୂର୍ବରୁ
ଆଗରୁ ପଶ୍ଚିମ ଓଡ଼ିଶାରେ ସେ ଲୋକ ନଥିଲେ କି ଆଜ୍ଞା?
ସେ ଓଡ଼ିଶାକୁ ବିଲଙ୍ଗ କରିକିରି
ଆଜ୍ଞା, ସେ ତ ମନ୍ତ୍ରୀ ଥିଲେ ନା, ଓଡ଼ିଶାରୁ ମନ୍ତ୍ରୀ ଥିଲେ। ପଶ୍ଚିମ ଓଡ଼ିଶା
ମଧ୍ୟପ୍ରଦେଶର ଇଏରୁ ଯାଇକିରି
ସେ ଓଡ଼ିଶା କାହିଁ ଆସୁଥିଲେ ସେତେବେଳେ? ସେ ଓଡ଼ିଶା ଓଡ଼ିଆ କାହିଁ କହୁଥିଲେ? ସେ ଆପଣଙ୍କର ତାଙ୍କ ବାପା ଥିଲେ କେନ୍ଦ୍ରମନ୍ତ୍ରୀ ସେଇଠୁ ଦେବଗଡ଼ରୁ, ସେ ଦେବଗଡ଼ରୁ ସାଂସଦ ଥିଲେ, ସିଏ ଆପଣଙ୍କର ବିଧାୟକ ମଧ୍ୟ ଥିଲେ। ସେ ଏବେ ସେଠି ସାଂସଦ ହେଲେ ସମ୍ବଲପୁର, କିନ୍ତୁ 10 ବର୍ଷ ସେଠି କେନ୍ଦ୍ରମନ୍ତ୍ରୀ ଥିଲେ ଓଡ଼ିଶାରୁ। ସେଠି ତ ଦେବଗଡ଼ ତ ତାଙ୍କୁ ତ ନେତା ସୃଷ୍ଟି କରିଛି। ସେ ତାଙ୍କୁ ତ ମଧ୍ୟପ୍ରଦେଶ କି ବିହାର ନେତା ସୃଷ୍ଟି କରିନଥିଲା। ଯେତେବେଳେ ଦେବଗଡ଼ରୁ ସେ ସାଂସଦ ଲଢ଼ିଥିଲେ, ସେତେବେଳେ ନେତା ହେଇଥିଲେ ଓଡ଼ିଶାରୁ, ସେ ଓଡ଼ିଶା ମନ୍ତ୍ରୀ ହିସାବରେ ଯିବେ। ଆପଣଙ୍କ ଜୁଏଲ ଓରାମ ମଧ୍ୟ 10 ବର୍ଷର ସେଠି ମନ୍ତ୍ରୀ, ସାଂସଦ। ସେଠି ମଧ୍ୟ ଜୟନାରାୟଣ ମିଶ୍ର ହେଉଛନ୍ତି ବଡ଼ ତୁଙ୍ଗ ନେତା। ଆପଣମାନେ ବିକାଶ କ'ଣ କରୁଛନ୍ତି ଯେ ପଶ୍ଚିମ ଓଡ଼ିଶା ପଛକୁ ଯାଇଛି? ଆପଣ ଡିବେଟ୍ କରନ୍ତୁ, ଆସନ୍ତୁ। ଏଠି ଯେଉଁମାନେ ଦାୟିତ୍ୱରେ ଥିଲେ, ଏମାନଙ୍କୁ ଆମେ ଦୋଷ ଦେବା। ସେଠୁ ମଧ୍ୟ ହେମାନନ୍ଦ ବିଶ୍ୱାଳ ଦାୟିତ୍ୱରେ ଥିଲେ। ସେଠି ମଧ୍ୟ ଗିରିଧର ଗମାଙ୍ଗ ସେଇପଟ ଦକ୍ଷିଣ ଓଡ଼ିଶା, ସେଇ ଆପଣ ପଶ୍ଚିମ ଓଡ଼ିଶା କଳାହାଣ୍ଡିର ବର୍ଡ଼ରରେ ମଧ୍ୟ ସେ କୋରାପୁଟରୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି। ସେଠି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ବଡ଼ ନେତା ଭାରତବର୍ଷରେ ରାଜନୀତିରେ ଯୋଗଦାନ କରିକି ପ୍ରତିଷ୍ଠିତ ହେଇଛନ୍ତି। ତାହେଲେ ଆପଣ କାହିଁକି ପଛୁଆ, ତା ବିଷୟରେ ଆସନ୍ତୁ ଡିବେଟ୍ କରିବା। ଆପଣମାନେ ସବୁ ଯେଉଁମାନେ ଏପଟୁ ଯାଇକି ରାଜନୀତି କରୁଛନ୍ତି, ଯେଉଁମାନେ କୋଷ୍ଟାଲ ବେଲ୍ଟରୁ ଯାଇକି ସେଠି ରାଜନୀତି କରୁଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାକୁ ଠକିବା ପାଇଁ ଯାଇଛନ୍ତି। ଯେତେ ଦେଖନ୍ତୁ ଆପଣ, ଯେଉଁମାନେ ଯାଇଛନ୍ତି ଏଠିକୁ, ଆପଣ 30 ବର୍ଷ, 40 ବର୍ଷ, 50 ବର୍ଷ ପୂର୍ବରୁ ଯାଇଛନ୍ତି କି 100 ବର୍ଷ ପୂର୍ବରୁ ସେମାନେ ଯାଇଛନ୍ତି। ସେମାନେ ତ ଏଇ କୋଷ୍ଟାଲ ଲୋକ ନା। ରାଉରକେଲାରେ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଆପଣଙ୍କ ସମ୍ବଲପୁରରେ ଅଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଆପଣ ଦେଖିବେ ବଲାଙ୍ଗୀରରେ ଯେଉଁ ଦେଖନ୍ତୁ ନରସିଂହ ମିଶ୍ରଠୁ ଆରମ୍ଭ କରିକି ଯେତେ ସବୁ ଏଇପଟୁ ଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ମୋତେ ଲାଗୁଛି ସେମାନେ ରାଜନୀତିର ନିଜର ପୃଷ୍ଠଭୂମି ସୃଷ୍ଟି କରିବାକୁ ସେଠିକି ଯାଇଛନ୍ତି। ସେମାନେ ରାଜନୀତିର ରୁଟି ସେକୁଛନ୍ତି, ସେମାନେ ରିଅଲି ବିକାଶ କରୁନାହାନ୍ତି। ଆଉ ସେକେଣ୍ଡ ଅପସନ୍ ହେଉଛି ସେମାନେ ଚାହୁଁଛନ୍ତି ଗରିବ ଗରିବ ସବୁବେଳେ ରହୁ। ଯଦି ଗରିବ ନ ରହିବ, ସେମାନଙ୍କ ରାଜନୀତିର ଯେଉଁ ପଶାପାଲିରେ ଧରା ପଡ଼ିଯିବେ ସେମାନେ। ସେମାନେ ଯେଉଁ ରାଜନୀତି ରୁଟି ସେକିବାକୁ ଯାଇଛନ୍ତି, ରାଜନୀତିରେ ଯେଉଁ ସେମାନଙ୍କର ନିଜର ଯେଉଁ ପ୍ରତିପତ୍ୟ, ତାଙ୍କ ପୁଅକୁ ରାଜନୀତି କରାଇବେ, ତାଙ୍କ ଝିଅକୁ ରାଜନୀତିକି ଆଣିବେ, ସାଧାରଣ ଲୋକଙ୍କୁ ସେମାନେ ରାଜନୀତିକି ପୁରେଇ ଦେବେନି। ସେଇ ଯେଉଁ ନିଜର ଯେଉଁ ପ୍ରତିପତ୍ୟ ବୃଦ୍ଧି ପାଇଁ ସେମାନେ ଚାହାନ୍ତି ଯେ ସବୁବେଳେ ଗରିବ ଶ୍ରେଣୀ ଗରିବ ରହୁ, ଧନୀ ଧନୀ ରହୁ। ସେଥିପାଇଁ ତ ଆମେ ସ୍ଲୋଗାନ ଦେଉଛୁ ଆଜ୍ଞା, ଆପଣ ବି ଶୁଣିଛନ୍ତି ଯେ ଦୁଇଟା ଜାତି ନା ସେଡ୍ୟୁଲ୍ କାଷ୍ଟ ନା ସେଡ୍ୟୁଲ୍ ଟ୍ରାଇବ୍ ନା ଓବିସି ଫୋବିସି, କିଛି ଜାତି ନାହିଁ। ଗୋଟେ ହେଉଛି ଧନୀ ଭର୍ସେସ୍ ଗରିବ। ଗରିବ ଯେଉଁଦିନ ଉପରକୁ ଉଠିବେ, ସେଇଦିନ ଧନୀମାନଙ୍କର ପ୍ରତିପତ୍ୟ କମିବ। ସେଥିପାଇଁ ସେ ଗରିବ ଶ୍ରେଣୀକି ଗରିବ ରଖିବାକୁ ଚାହୁଁଛନ୍ତି। ଗରିବ ଗୋଟେ ଜାତି ବୋଲି ଧରିକି ଚାଲନ୍ତୁ ଆଜି।
ଆଚ୍ଛା, ଆମରି ଟିକସ ଦାତାଙ୍କର ଅର୍ଥରେ ପୁରା ରାଜ୍ୟ ଯେଉଁ ଟିକସ ଦେଉଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯାହା ବି ଟିକସ ଦିଆହେଉଛି, ତାରିଥିରେ ସବୁ ଯୋଜନା ହେଉଛି। କିଏ କାହା ପକେଟରୁ ଆଣିକିରି, କିଏ କାହା ଘରୁ ଆଣିକିରି ଦେଉନାହାନ୍ତି। ଯଦି ତମ ପାଖରେ ଆବାସ ପାଇଁ ଆବାସରେ ଘର ଥିଲା, ତମ ପାଖରେ ଯଦି ରାସନ ଥିଲା, ଆଜି ଘଟଣା ଘଟିଲା ପରେ ସମସ୍ତେ ତତ୍ପର, ଆବାସରେ ଘର ମିଳିବ, ଅନ୍ତ୍ୟୋଦୟରେ ରାସନ ମିଳିବ, ସବୁ କଥା କୁହାଯାଉଛି। ତା ପୂର୍ବରୁ କାହିଁକି ସେ ପୁରା ଅଞ୍ଚଳ, କାରଣ ଆମର ତ ଥାକିକିଆ ଜନପ୍ରତିନିଧି ବ୍ୟବସ୍ଥା, ତୃଣମୂଳର ଜନପ୍ରତିନିଧି ଅଛନ୍ତି, ତୃଣମୂଳରେ ଗାଁରେ କିଏ କେଉଁ ଅବସ୍ଥାରେ ଅଛି, ପଞ୍ଚାୟତରେ କିଏ କେଉଁ ଅବସ୍ଥାରେ ଅଛି, ସବୁ ଦେଖିବା ପାଇଁ ବ୍ୟବସ୍ଥା ଅଛି। ଥାକ ଥାକ ହେଇକିରି ବ୍ୟବସ୍ଥା ଥିଲା ସତ୍ତ୍ୱେ କାହିଁକି ଅବିଚାର କରାଯାଉଛି? କାହିଁକି ଗୋଟେ ଘଟଣା ଘଟି ସାରିଲା ପରେ ତା ଘରେ ରାସନ କାର୍ଡ଼ ନାହିଁ, ତା ରାସନ କାର୍ଡ଼ଟା ବନ୍ଧା ପଡ଼ିଛି, ତା ଜବ୍ କାର୍ଡ଼ ବନ୍ଧା ପଡ଼ିଛି, ତା ଘରେ ଏଇ ପ୍ରକାର ଅବ୍ୟବସ୍ଥା ରହିଛି? କାରଣ ଯେତେବେଳେ ସନ୍ତାନଟେ ଜନ୍ମ ହେଇଥିବ, ସେ ଗର୍ଭବତୀ ହେଇଥିବେ, ତା ପାଖ ପଡ଼ିଶା ସମସ୍ତେ ଜାଣିଥିବେ ଯେ ମହିଳା ଜଣକ ଗର୍ଭବତୀ ହେଲେ। ସେ କନ୍ୟା ସନ୍ତାନ ଜନ୍ମ କଲେ ତାକୁ ବି ସମସ୍ତେ ଜାଣିଥିବେ। ଆଉ ଯେତେବେଳେ ସେ କହୁଛନ୍ତି, ଅନ୍ୟ ଜଣକ ଯେତେବେଳେ ଯେ ନେଇଛନ୍ତି, ସେ କହୁଛନ୍ତି ଯେ ପୁରା ମାନେ ପୁରା ସମସ୍ତଙ୍କ ସାମ୍ନାରେ ଦିଆ ନିଆ ହେଇଛି। ତାର ଅର୍ଥ ସେମାନେ ଜାଣନ୍ତି ଯେ ଦିଆ ନିଆରେ କୌଣସି ଭୁଲ ନାହିଁ ବୋଲିକିରି। ସେଇ କଥାର ଭିତରୁ ବି ସେମାନେ ବାହାରି ନାହାନ୍ତି ଯେ ଦିଆ ନିଆରେ କିଛି ଭୁଲ ନାହିଁ। ତ ଏଇ ଯେଉଁ କଥା ଗୁଡ଼ିକ ସବୁବେଳେ ଆଫ୍ଟର ରିଆକ୍ସନଟା ବହୁତ ରହୁଛି, ତା ପୂର୍ବରୁ ପ୍ରିଭେଣ୍ଟିଭ ମେଜର ଆମର ବହୁତ କମ୍।
ଦେଖନ୍ତୁ, ପଞ୍ଚାୟତରାଜ ସିଷ୍ଟମ ଓଡ଼ିଶାରେ ପଙ୍ଗୁ। ଆପଣମାନେ ସରପଞ୍ଚ କିଛି ପାୱାର ପାଇଛନ୍ତି। ଯେଉଁ ସରପଞ୍ଚମାନେ ପାୱାର ପାଇଛନ୍ତି, ସେମାନେ କରପସନ୍ ଏତେ ଡୁବିକି ଅଛନ୍ତି। ଓଡ଼ିଶାରେ ଯଦି ଆପଣ ଦେଖିବେ, ପାଖାପାଖି 85%ରୁ ଉର୍ଦ୍ଧ୍ୱ ସରପଞ୍ଚମାନେ ପୁରା କରପସନରେ ଡୁବିକି ଅଛନ୍ତି। ତାର ମେଜର କାରଣ ହେଲା ସେମାନେ ଇଲେକ୍ସନରେ ଯେତେବେଳେ ଲଢ଼ିଛନ୍ତି, ସେତେବେଳେ ବହୁତ ମୋଟା ଆକାରରେ ପଇସା ଖର୍ଚ୍ଚ କରିଦେଇଛନ୍ତି। ତାକୁ ରିକଭରି କରିବାକୁ ଯାଇକି ସେମାନେ ଦୁର୍ନୀତି କରୁଛନ୍ତି। ସେମାନେ ମଧ୍ୟ ଗୋଟେ ସିଷ୍ଟମର ଅନୁବନ୍ଧିତ ଭଳିଆ କାମ କରୁଛନ୍ତି। ପଞ୍ଚାୟତରାଜ ସିଷ୍ଟମରେ ଜିଲ୍ଲା ପରିଷଦର ଟିକେ ପାୱାର ଥିଲା। ଜିଲ୍ଲା ପରିଷଦକୁ ସେମାନେ ପୁରା ପଙ୍ଗୁ କରିଦେଇଛନ୍ତି, ସ୍ପେଶିଆଲି ନବୀନ ବାବୁଙ୍କର ଶେଷ ପିରିୟଡ଼କୁ 2000 ମସିହା ପରେ ଏବଂ ଏଇ ଯେଉଁ ସରକାର ଆସିଛି, ବର୍ଷ ହେଇଗଲାଣି, ଜିଲ୍ଲା ପରିଷଦକୁ ଅଲମୋଷ୍ଟ ପଙ୍ଗୁ କରାହେଇଛି। ଜିଲ୍ଲା ପରିଷଦ କହିଲେ କିଛି ନାହିଁ। କେବଳ ସେମାନେ ଖାଲି ବୁଲିକି ଗୋଟେ ପଦବୀ ପାଇଛନ୍ତି, କେଉଁଠି ଯାଇକି ଗୋଟେ ମିଟିଂ ଫିଟିଂରେ ଭାଷଣଟେ ଦେବେ। ତେଣୁ ଆଉ ପଞ୍ଚାୟତ ସମିତିରେ ମଧ୍ୟ କେବଳ ପିସି କାରବାର ବ୍ୟତୀତ ବ୍ଲକରେ ଆଉ କିଛି ତାଙ୍କର ରୋଲ୍ ହିଁ ନାହିଁ। ସୋ ଯେତେବେଳେ ପୁରା ସିଷ୍ଟମଟା କୋଲାପ୍ସ କରିଛି, ତେଣୁକରି ପଞ୍ଚାୟତରାଜ ସିଷ୍ଟମ ପୁରା କୋଲାପ୍ସ କରିଛି ଯେତେବେଳେ, ସେତେବେଳେ ଆସିଲା କ'ଣ ନା ବିଧାୟକ, ସାଂସଦ।
ସାଂସଦମାନେ ଗୋଟେ ଏରିଆକୁ ପାଖାପାଖି 12-13 ଲକ୍ଷ ଭୋଟର, ସେ କେମିତି ଯିବା ଆସିବା, 15 ଲକ୍ଷ ଭୋଟର ସେ କେମିତି ଲୋକଙ୍କୁ କଣ୍ଟ୍ରୋଲ କରିପାରିବେ? ସାଂସଦମାନେ ତ ବହୁତ ହାଇ ପ୍ରୋଫାଇଲ୍ ସାଂସଦ ରହିଲେ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଏଇ ଟାଇପ୍ର ହାଇ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ହାଇ ପ୍ରୋଫାଇଲ୍ ସାଂସଦ। ସେମାନେ ଯିବେ ମାନେ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଯିବେ, 15 ମିନିଟ୍ 20 ମିନିଟ୍ ରହିକି ଗୋଟେ ଜାଗାରେ ପଳେଇ ଆସିବେ।
ମାଟିକୁ ଓହ୍ଲେଇବାକୁ ଟିକେ କଷ୍ଟ ଥିବ।
ସେ ଲୋକଙ୍କ କଥା ବୁଝିବେ କେମିତି? ଯେଉଁ ଲୋକଙ୍କ କଥା ବୁଝିବେ, ଯେଉଁ ୱାର୍ଡ଼ ମେମ୍ବର, ତାକୁ ପାୱାର ଦିଆ ହେଇନାହିଁ। ଯେଉଁ ଲୋକଟି ସରପଞ୍ଚ ବୁଝିବ, ତାକୁ ଏମିତି କରପସନରେ ଡୁବେଇ ଦେଇଛନ୍ତି, ଆଉ ସେମାନେ ବି ଏମିତି ପଇସା ଖର୍ଚ୍ଚ କରି କରପସନରେ ଡୁବି ଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର ଆଉ ସେତିକି ଅଙ୍ଗୀକାରବଦ୍ଧ ନାହିଁ ଯେ ପୁଣି 5 ବର୍ଷ ପରେ ସେମାନେ ଇଲେକ୍ସନ ଲଢ଼ିବେ ବୋଲି। ତ କେଉଁଠି ନା କେଉଁଠି ସେଇ କୋଲାପ୍ସ ହେଲା ଫଳରେ ଆପଣଙ୍କର କ'ଣ ହେଇଛି ନା ଲୋକମାନଙ୍କର ଦାଦନ ଖଟିବାକୁ ଯାଉଛନ୍ତି। କ'ଣ ନୂଆପଡ଼ାରେ ଆପଣଙ୍କର ଘରେ ଏବେ ଲୋକ ନଥିବେ, ଚାଲନ୍ତୁ ଆପଣ ଯିବେ, ଏବେ ଆସିଯିବେଣି ମଧ୍ୟ ମୋତେ ଲାଗୁଛି ଏଇ ଯେଉଁ ଦଶହରା ବେଳକୁ ସବୁ, ଦଶହରା ବେଳକୁ ପୁଣି ପଳେଇବେ, ଇଟାବାଟି ଫିଟାବାଟି ପଳେଇବେ, ଏବେ ସବୁ ଥିବେ, ତାପରେ ପୁରା ଖାଲି
ଚାଷ ବେଳକୁ ଆସିବେ, ପୁଣି ଚାଷ ସରୁ ସରୁ
ଆପଣ କାହା ଘରେ ଲୋକ ପାଇବେନି। ଆମେ ଯେତେବେଳେ ଯାଇକି ଦେଖିଲୁ, ବୁଲିଲୁ ନୂଆପଡ଼ା ଆଉ ଆପଣଙ୍କର ବଲାଙ୍ଗୀର କିଛି ପାର୍ଟ, କିଛି ଲୋକ ନାହାନ୍ତି। ସେଇ କନକବର୍ଦ୍ଧନ ସିଂହଦେବଙ୍କ ଏରିଆରେ ବି ଲୋକ ଖାଲି। ତମେ କରୁଥିଲ କ'ଣ ବାବୁ?
ସିଜନାଲ ମାଇଗ୍ରେସନ
କରୁଥିଲ କ'ଣ? ବସ୍ରେ ବା ଯାଉଛନ୍ତି, ଜୁଏଲ ଓରାମଙ୍କ ଅଞ୍ଚଳରୁ ସୁନ୍ଦରଗଡ଼ରୁ ବସ୍ରେ ଯାଉଛନ୍ତି। ମୁଁ କହୁଛି, ମୁଁ 20 ବର୍ଷର ମନ୍ତ୍ରୀ, ମୋ ଏରିଆରୁ ବସ୍ରେ ଯାଉଥିଲେ ଗୋଆ। କ'ଣ ନା ଆମକୁ ଏଠି ରୋଜଗାର ମିଳୁନି। ତମେ କ'ଣ କହିକି ସରକାରକୁ ଆସିଥିଲ? ତେଣୁ ଆମେ
ଗୋଟେ ଗୋଟେ ଷ୍ଟପେଜ ଅଛି, ଯୋଉ ଷ୍ଟପେଜରେ ଟ୍ରେନର ରହଣି କେବଳ ଏଇମାନଙ୍କୁ ନବା
ପାଇଁ, ଏବଂ ପୁରା ଦଲାଲ ଅଛନ୍ତି, ପୁରା ସିଷ୍ଟମାଟିକ ଦଲାଲ ଅଛନ୍ତି, ଦଲାଲ ସକ୍ରିୟ ଅଛନ୍ତି ପୁରା ଆପଣଙ୍କର।
କୋଉ ଘରୁ ଲୋକ ଯିବେ ଦଲାଲ ଜାଣିଛନ୍ତି। ଏବଂ
ଗୁଜୁରାଟଠୁ ଆରମ୍ଭ କରିକି, ଗୋଆଠୁ ଆରମ୍ଭ କରିକି, ବମ୍ବେଠୁ ଆରମ୍ଭ କରି ପୁରା ରାକେଟ କାମ କରୁଛନ୍ତି ସେମାନେ ଆଜ୍ଞା। ଲୋକ ନେଇକି ପଳେଇବେ। ଲୋକଙ୍କୁ ରୋକିବା ପାଇଁ କ'ଣ ବାଟ ଥିଲା? ତାଙ୍କ ପିଲାଙ୍କୁ ନେଇ ପଳାଉଛନ୍ତି। ଦୁଃଖ ହେଉଛି ଆଜ୍ଞା, ତାଙ୍କ ଝିଅ ତାଙ୍କ ପୁଅ ସବୁ ପଳାଉଛନ୍ତି। ପୁଅମାନଙ୍କୁ ଆମର ଆଦର୍ଶ ବିଦ୍ୟାଳୟ ସଂଗଠନ କରାଗଲା, ଗୋଟେ ସ୍କୁଲ କରାଗଲା, ସେ ପିଲାମାନଙ୍କୁ ହଷ୍ଟେଲ କରିବାକୁ କୁହାହେଇଥିଲା। ହଷ୍ଟେଲରେ ଏବେ ଯାଉ ସରକାର ଧନ୍ୟବାଦ ଦେବି ତାକୁ, ଛାଡ଼ କରିଛନ୍ତି ହଷ୍ଟେଲ ଫିସ୍ଟା। ହଷ୍ଟେଲରେ ପଇସା ଦେବାକୁ ତାଙ୍କ ପଇସା ନାହିଁ, ସେଥିପାଇଁ ସେ ପିଲାକୁ ନେଇ ଯାଉଥିଲେ। ବାଲ ଶ୍ରମିକ ଆସିଲା କେଉଁଠୁ? ଏଇଠୁ ଆସିଲା। ସେଇ ପିଲାକୁ ନେଇକି ଇଟାଭାଟିରେ କାମ କରେଇଲେ, ସେ ପିଲାକୁ ନେଇକି ହୋଟେଲରେ କାମ କରେଇଲେ। ଆପଣ ଚାଲନ୍ତୁ, ଯେତେ ଢାବା ଅଛନ୍ତି ଓଡ଼ିଶାର, ଆପଣ ସବୁଠି ଛୋଟ ପିଲା କାମ କରୁଛନ୍ତି ନା ନାହିଁ? ସେ ପିଲାଙ୍କ ବୟସ ଲୁଚି ଯାଉଛି ଆଜ୍ଞା, ତାକୁ କହୁଛନ୍ତି ମିଛରେ 18 ବର୍ଷ।
ପାଠ ପଢାପଢି ନାହିଁ, କିଛି ନାହିଁ।
18 ବର୍ଷ କହୁଛନ୍ତି ଏଥିପାଇଁ ଯେ ସେ ବାଲ ଶ୍ରମିକରୁ ବଞ୍ଚିବା ପାଇଁ। ତେଣୁ ଆପଣଙ୍କର ଏଠି ଶ୍ରମିକ ଯେଉଁ ଲେବର ଏମ୍ପ୍ଲୟମେଣ୍ଟ ବିଭାଗ ଏଠି ଆପଣଙ୍କର ନିଷ୍କ୍ରିୟ। ଆପଣଙ୍କର ଏଠି WNCD department ଯେଉଁ ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ୍, ସିଏ କହୁଛନ୍ତି ମୋ ଡିପାର୍ଟମେଣ୍ଟରେ ଏଇଟା କାମ ନୁହଁ, ମୋ ଝିଅମାନଙ୍କୁ ରେସ୍କ୍ୟୁ କରିବା କାମ ନୁହଁ। ଆପଣ ଜାଣିଛନ୍ତି 16,700ରୁ ଉର୍ଦ୍ଧ୍ୱ ଝିଅ କେବଳ ଲାଷ୍ଟ 4 ଇୟର୍ରେ ଓଡ଼ିଶାରେ ମିଶିକି ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ନୁହଁ
କିଏ କୋଉ ଅବସ୍ଥାରେ ଅଛନ୍ତି କ'ଣ
କୋଉ ଅବସ୍ଥା ତ ଆପଣ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସେମାନେ ଯାଇଛନ୍ତି ମାନେ ଗଲେ, ସେମାନେ ଆଇଦର ମର୍ଡର ହେଇଯାଇଥିବେ, ନହେଲେ ସେମାନଙ୍କୁ ନେଇ କେଉଁ ପ୍ରଷ୍ଟିଟ୍ୟୁସନ୍ କାମ ଲଗେଇ ଦେଇଥିବେ, ନହେଲେ କେଉଁଠି କାହାକୁ ବିକ୍ରି କରିଦେଇଥିବେ। ଆଜିକା ଦିନରେ ଝିଅ ମଧ୍ୟ ବସ୍ତୁ ଭଳି ବିକ୍ରି ହେଉଛି। ସେଠି 70,600 ଆପଣ ଜାଣିଛନ୍ତି ମହିଳା ମିଶିକି ଅଛି। ଆମେ ବେଟି ବଚାଓ ମାଧ୍ୟମରେ ଲଢ଼େଇ କରୁଛୁ, କ'ଣ କରିବୁ? ପ୍ରଭାତୀ ପରିଡ଼ା କହୁଛନ୍ତି ମୋ ବିଭାଗ ଦାୟିତ୍ୱ ନୁହଁ, ହୋମ୍ ଡିପାର୍ଟମେଣ୍ଟ କହୁଛି
ତ ଏଇ ଜନ୍ମ ହଉ ହଉ ବିକ୍ରି ହବ, ନହେଲେ ପରିସ୍ଥିତି ଆଉ ବାଧ୍ୟ କରିବ ଆଉ ପରବର୍ତ୍ତୀ ସମୟରେ।
ସେଇଥିପାଇଁ ସେ ବିକ୍ରି କରିଦେଲା ଗୋଟେ ଲୋକକୁ। ମୁଁ ସେ ଲୋକଟାକୁ ଧନ୍ୟବାଦ ଦେବି, ସେ ପଜିଟିଭଲି ଜିନିଷଟାକୁ ନେଇଛି। ସେ 10 ବର୍ଷ ପରେ ଝିଅଟାକୁ ପାଳିଥାନ୍ତା, ଯାଇକି ଲୋକ ନେଇକି ପଳେଇଥାନ୍ତେ କିଣିକି, ସେ ଏବେ ବିକ୍ରି କରିଦେଲା ଯେଉଁ ଲୋକ, କମସେ କମ୍ ସେ ତ ଝିଅ କରି ପାଳିବ ତାକୁ, ସେ ଝିଅ ସିକ୍ୟୋର ହେଇଗଲା ଆଜ୍ଞା। ମୁଁ ତ କହୁଛି ଯେଉଁମାନେ ଝିଅକୁ କିଣିବାକୁ ଚାହୁଁଛନ୍ତି ଗୋଟେ ଲ ଆଣନ୍ତୁ, ଝିଅକୁ କିଣିକି ପାଳନ୍ତୁ। କାହିଁକିନା ଝିଅମାନେ ଯଦି ଏଇଭଳି ଆଉ ସିକ୍ୟୋର ଲୋକ ହାତରେ ପାଳନ୍ତୁ।
ତା କିଏ ଜାଣିଛି କିଏ ସିକ୍ୟୋର? ପୁଣି କିଣା ବିକାରେ ପୁଣି ଝିଅଟି ପୁଣି ସେଇ କିଣା ବିକା ଚେନ୍ ଭିତରେ ପୁଣି ରହିବ।
ସେଥିପାଇଁ ଆପଣ ଯୋଉ ମୁଁ ମୋର ମୋ କ୍ଷୋଭଟାକୁ ବୁଝନ୍ତୁ। ଯଦି 10 ବର୍ଷ ପରେ 16,000 ଝିଅକୁ ଆମେ ଖୋଜିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ, ପୋଲିସ କହୁଛି ମୋ ପାଖରେ ପଇସା ନେଇ ଯିବା ପାଇଁ, ଓମେନ୍ ସିଡି ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ମୋ ଦାୟିତ୍ୱ ନୁହଁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନିଦା ବିଷ୍ଣୁ, ତାହେଲେ ଆମେ ସେ ଝିଅ ଜନ୍ମ କରିକି ବଡ଼ କରିକି କାହିଁକି ମଣିଷ କରିବୁ? କ'ଣ ପାଇଁ କୁହନ୍ତୁ? ସେ ଝିଅ ଯଦି ବର୍ତ୍ତମାନ ଯଦି ଭଲରେ ଯଦି ଯାଇକି ଗୋଟେ ଭଲ ସମ୍ଭ୍ରାନ୍ତ ପରିବାରରେ, ପଇସା ଥିବା ପରିବାରରେ ବଢ଼ୁଛି, ମୁଁ ତାକୁ ଧନ୍ୟବାଦ ଦେବି, କମସେ କମ୍ ପାଠ ପଢ଼ି ମଣିଷ ହେଇଯାଉ।
ଆପଣଙ୍କର ଏଇ କ୍ଷୋଭଟିକୁ ମୁଁ ବୁଝୁଛି। ଆପଣ ମାନେ ଖୁସି ମନରେ କହୁନାହାନ୍ତି ଯେ ଝିଅଟି କିଣା ବିକା ହଉ ବୋଲିକିରି, କିନ୍ତୁ ଆପଣ ମନରେ କ୍ଷୋଭ ଅଛି ଯେ ଆଗକୁ ଯାଇକିରି ଅସୁରକ୍ଷିତ ହେବାଠାରୁ ଯଦି ଗୋଟିଏ ସମ୍ପନ୍ନ ପରିବାର ତାଠୁ ଅଛି ତାହେଲେ ରହୁ। କିନ୍ତୁ ସେଇଠି ପୁଣି ଆଉ ଗୋଟିଏ ପ୍ରଶ୍ନ, ମୁଁ ବାରମ୍ବାର ଆମ ଦେଶର ଆଇନ ଦୃଷ୍ଟିକୋଣରୁ ସେ ପ୍ରଶ୍ନ ଗୁଡ଼ିକୁ ଆପଣଙ୍କ ଆଗରେ ଥୋଉଛି। ଏଇ କଥା ହେଉଛି ଯେ ନିଶ୍ଚିନ୍ତ ଭାବରେ ଆଇନର ଅଜ୍ଞତା ଅଛି, କାରଣ ସେ ଜାଣିନଥିବେ ଯେ ଏଇ ଘଟଣା ପରେ, ଏଇ ଘଟଣା ଆଜି ନହେଲେ କାଲି ପ୍ରକାଶ ପାଇଥାନ୍ତା, ଏଇ ଘଟଣା ପରେ ସେ ବନ୍ଧା ହେବେ ବୋଲି ସେମାନେ ଜାଣିନଥିବେ, ହୁଏତ ଜାଣିନଥିବେ ଯେ ଏଇଟା ଗୋଟେ ଅପରାଧ ବୋଲି ସେମାନେ ଜାଣିନଥିବେ। ଆଉ ଗୋଟିଏ ବି କଥା ରହୁଛି ଯେ ଆମର ଯେଉଁ ପ୍ରକାର ପୋଷ୍ୟ ଗ୍ରହଣ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯେଉଁ କାରା ବ୍ୟବସ୍ଥା ଅଛି, ସେ ପୋଷ୍ୟ ଗ୍ରହଣ ବ୍ୟବସ୍ଥାଟି ମଧ୍ୟ ବଡ଼ ଜଟିଳ, ସମସ୍ତେ ତାକୁ ପଶି ପାରିବେନି। ଆଉ ଯେଉଁଠି, କାରଣ ଆପଣ ବି ଦେଖିଛନ୍ତି ଯେ ଯେଉଁ ପରିବାର ବିକିଛି ଆଉ ଯେଉଁ ପରିବାର କିଣିଛି, ତା ଭିତରେ ବହୁତ ଗୁଡ଼ିଏ ବଡ଼ ଫରକ ନାହିଁ। ସମ୍ପନ୍ନତା ଦୃଷ୍ଟିକୋଣରୁ, ଶିକ୍ଷା ଦୃଷ୍ଟିକୋଣରୁ ବହୁତ ଫରକ ନାହିଁ, ବହୁତ ବ୍ୟବଧାନ ନାହିଁ। ଇଏ ହୁଏତ ତାଙ୍କଠାରୁ କମ୍ପାରେଟିଭଲି ଟିକିଏ ଭଲ କଣ୍ଡିସନର ଏବଂ ନିସନ୍ତାନ ହୋଇଥାଇପାରନ୍ତି, ସେଥିପାଇଁ ହୁଏତ ସେମାନେ ଗୋଟେ ସନ୍ତାନ ଖୋଜିଛନ୍ତି। ଏବଂ ଯଦି ସେଇ ବ୍ୟବସ୍ଥାଟି, ପୋଷ୍ୟ ଗ୍ରହଣ ବ୍ୟବସ୍ଥାଟି ଯଦି ସରଳ ଥାନ୍ତା ଆଉ ତୃଣମୂଳରେ ସେଇ ବ୍ୟବସ୍ଥାଟି ଯଦି ତାଙ୍କୁ ସହଜରେ ଉପଲବ୍ଧ ଥାନ୍ତା, ତାହେଲେ ସେ ପ୍ରକ୍ରିୟା ଦେଇ ଯାଇଥାନ୍ତେ, କାହିଁ ଆଜି ଏ ପ୍ରକାର ପରିସ୍ଥିତି ହେଇଥାନ୍ତା?
ନାଇଁ, ଆପଣଙ୍କର ସେଥିରେ ତ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ଆପଣ ଯେଉଁ କହୁଛନ୍ତି ଆରେଷ୍ଟ ହେବା କଥା କହୁଛନ୍ତି, ଯେଉଁ ବାପା ମା କରିଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ଗୋଟେ କ୍ରିକେଟ ପ୍ଲେୟାର ମାନେ ଯାଇଥିଲେ, କ୍ରିକେଟ ପ୍ଲେୟାର ମାନେ ଯାଇଥିଲେ ସେଠି ଆରେଷ୍ଟ, କ୍ରିକେଟ ପ୍ଲେୟାର ମାନେ ଦୋଷୀ କେମିତି ହେଲେ? ଲୋକ ପୋଲିସର ରେସ୍ପନ୍ସିବିଲିଟି ଫିକ୍ସ ହେଲା, ପୋଲିସ ବହୁତ ଲୋକଙ୍କୁ ଭିତରକୁ ଛାଡ଼ିଦେଲା, ଦଳଚକଟାରେ ମରିଗଲେ। ତାହେଲେ ଆପଣ ଯେଉଁ ଏଠି ଯେଉଁ ମନସା ଦେବୀରେ ଯେଉଁ ହେଇଛି ଦଳାଚକଟା, ସେଠି କିଏ ଆରେଷ୍ଟ ହେବ? ଆପଣଙ୍କର ଗତକାଲି ଯେଉଁ ଲକ୍ଷ୍ନୌରେ ଆଜି ହେଇଛି, ଲକ୍ଷ୍ନୌରେ ଯେଉଁ ଦଳାଚକଟା ହେଉଛି, ସେଠି ଯେଉଁ ପୁରୀରେ ହେଇଛି ଦଳାଚକଟା, କାହିଁ ତ ଆରେଷ୍ଟ ହେଲେନି? କଲେକ୍ଟର ଆଉ ମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଲେନି। ଆପଣଙ୍କର ଏଇ ଯେଉଁ ଏଠି ଲୋକପ୍ରତିନିଧି କେବେ ଆରେଷ୍ଟ ହେବେ ଆଜ୍ଞା? ସେ ଯେଉଁ ଅଞ୍ଚଳର ଯେଉଁ ଅଛନ୍ତି, ଯେଉଁ ଦାୟିତ୍ୱରେ ଥିବେ, ତାଙ୍କ ସେମାନଙ୍କ ନାଁରେ କାହିଁ ଏଫଆଇଆର୍ ନ ହେବ? ଏଫଆଇଆର୍ କାହିଁକି ବାପା ମା ନାଁରେ ହେବ? ଆମେ ବାପା ମାଙ୍କ ପାଇଁ ଲଢ଼ିବାକୁ ପଡ଼ିବ ଯେ ବାପା ମା ଯଦି ଭୁଲ କରିଦେଲେ, ଦେଶର ଆଇନ ଭୁଲ ଅଛି ଆଜ୍ଞା। ଦେଶର ଆଇନଟା କେବଳ ବଡ଼ ଲୋକ ତିଆରି କରିଛନ୍ତି। ଯେଉଁମାନେ ପାର୍ଲାମେଣ୍ଟରେ ବସୁଛନ୍ତି, ସେମାନେ ସମ୍ଭ୍ରାନ୍ତ ପରିବାରର କିମ୍ବା ସେମାନେ ହେଉଛନ୍ତି ଆପଣଙ୍କର ଇକୋନୋମିକ୍ ୱିକର ସେକ୍ସନର ଉର୍ଦ୍ଧ୍ୱରେ ଅଛନ୍ତି।
ଆଚ୍ଛା, ଗୋଟେ ହୁଏତ ଖରାପ ଲାଗିପାରେ, କିନ୍ତୁ ମୁଁ ଗୋଟେ ଅତ୍ୟଧିକ ମୌଳିକ ଆଉ ପ୍ରାକ୍ଟିକାଲ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏମିତି ବି ହେଇପାରେ ଯେ ବାପା ବି, ବହୁତ ପ୍ରକାରର ଜିନିଷ ଘଟୁଛି, କେତେ ପ୍ରକାର ଝିଅମାନେ ଘର ଭିତରେ ବହୁତ ପ୍ରକାର କଥାକୁ ସାମ୍ନା, ଟର୍ଚର ସାମ୍ନା କରୁଛନ୍ତି। ହୁଏତ ବାପା ନିଶାଗ୍ରସ୍ତ ହେଇଥାଇ ପାରନ୍ତି। ମାନେ ମୁଁ ଏଇ କେସ୍ ପର୍ଟିକୁଲାର କହୁନି, ମୁଁ ଏଇ ପ୍ରକାର କେସ୍ ଗୁଡ଼ିକରେ ସହଜରେ ଗୋଟେ ପଇସାଟା ଆସିବ ବୋଲି ସେ ପ୍ରକାର ବିଚାର ବି କରିପାରନ୍ତି। ମାର ମନ ଅଲଗା ପ୍ରକାର, ବାପାର ମନ ଅଲଗା ପ୍ରକାର ହେଇଥାଇପାରେ, ସେଇ ପରିସ୍ଥିତି ବି ତ ଆସିଥାଇପାରେ।
ଦେଖନ୍ତୁ, ଆପଣ ସବୁର କଥାରେ ଆପଣ ସବୁ ସମ୍ଭବ, ସବୁ ବି ଅସମ୍ଭବ। ଆପଣ ଯଦି ଜଣକୁ କାଉନସିଲିଂ କରିଦେବେ, ସେ ଇମିଡ଼ିଏଟଲି ମଧ୍ୟ ଗୋଟେ ମାନେ ନିଷ୍ପତ୍ତିରୁ ଓହରିଯିବ, ନହେଲେ ସେ ପ୍ରଷ୍ଟିଟ୍ୟୁସନକୁ ଆକ୍ସେପ୍ଟ କରିଯିବ।
ନିଷ୍ପତ୍ତିରୁ ଓହରି ଯାଇପାରେ।
କାହିଁକିନା ଯେଉଁମାନେ ମୋତେ ବହୁତ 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 ଭଲ ଭଲ ଲୋକ କହିଛନ୍ତି, କାଉନସିଲିଂରେ ମଧ୍ୟ ଝିଅମାନଙ୍କୁ ପ୍ରଷ୍ଟିଟ୍ୟୁସନରେ ଲଗେଇ ଦେଉଛନ୍ତି, ନିଶାଗ୍ରସ୍ତ କରେଇ ଦେଉଛନ୍ତି କାଉନସିଲିଂ କରିକି। ମାନେ ଏତେ ସୁନ୍ଦର କାଉନସିଲିଂ ଜାଣିଛନ୍ତି, ଏତେ ଆପଣଙ୍କର ଯେଉଁ ନାହାନ୍ତି ସବୁ ଇଏ, ମାନେ ଆଡ଼ଭର୍ଟାଇଜମେଣ୍ଟ କରୁନାହାନ୍ତି କି, କେମିତି ଲୋକଙ୍କୁ ସେ ଗୁଟକାଟାକୁ ଖୋଉଛନ୍ତି, ଲେଖୁଛନ୍ତି "It is injurious to health", କିନ୍ତୁ ଗୁଟକାଟାକୁ ଖୋଉଛନ୍ତି ଆମକୁ। ସୋ ଯେଉଁ ମେକାନିଜିମ୍ କ୍ରିଏଟ୍ କରାହେଇଛି ଦେଶରେ, ଡେଞ୍ଜରସ୍ ମେକାନିଜିମ୍ କ୍ରିଏଟ୍ କରାହେଇଛି, ସେଥିରେ ସବୁ କନଭିନ୍ସ କରିକି ଭୁଲ କରେଇଦେବେ ଆଜ୍ଞା, ଭୁଲ କରେଇଦେବେ, ଠିକ୍ ବି କରେଇଦେବେ, କିନ୍ତୁ ଆମେ ଠିକ୍ଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଚ୍ଛା, କିଏ ଗୋଟେ ମତେଇ ଥାଇପାରେ ଯେ ତୁ ଚଳେଇ ପାରିବୁନି ତ ବିକିଦେ।
100%। ତାକୁ କିଏ ସୋର୍ସ ଦେଲା? ସେ ତ ଏତେ ଗରିବ ଲୋକଟି, ରୋଜି ରୋଟି କରିବ, ରୋଜଗାର କରିବା ତାର ବାଟ ନାହିଁ। କେଉଁଠି ନା କେଉଁଠି ତାକୁ ଗୋଟେ କିଏ ବାଟ ଦେଇଛି, ସେ ବାଟ କାଉନସିଲିଂ କରିକି କିଏ ତାକୁ କରେଇଛି। ତେଣୁକରି ଇଏ ତ ଏଇଟା ରହିବ ଆଜ୍ଞା ଦୁନିଆରେ। ଦୁନିଆରେ ବହୁତ ପ୍ରକାର ଲୋକ ରହିବେ, ବହୁତ ଭେରାଇଟି ଲୋକ ରହିବେ, କିନ୍ତୁ ଲ ଏନଫୋର୍ସମେଣ୍ଟ ହେବା କଥା କାହା ପାଇଁ? ତାଙ୍କ ପାଇଁ ହେବା କଥା। ଯାହା କହିଲେ କାରା, ସିଏ ମନେକର ଚାହିଁବ ମୁଁ ମୋ ଝିଅକୁ ଆଡପ୍ଟ ହେବାକୁ ଚାହିଁବି ଆପଣଙ୍କୁ, ଆପଣ ମୋ ଝିଅକୁ ଆଡପ୍ଟ କରିବାକୁ ଚାହିଁବେ, ଏତେ ଫର୍ମାଲିଟି ଅଛି, ମୁଁ କହିବି ଭାଇ ଦରକାର ନାହିଁ ମୋର, ଆପଣ କହିବେ ମୋର ବି ନେବା ଦରକାର ନାହିଁ, ଆପଣ ବି ଦେବା ଦରକାର ନାହିଁ।
ହେଇପାରିବନି ନା, ମାନେ ମୋ ପଡ଼ିଶା ଘରେ ଗୋଟେ ଛୁଆ ଅଛି ବୋଲି ତାକୁ ଆଡପ୍ଟ କରିହବ, ସେମିତି ତ ହେଇପାରିବନି।
ଆମେ କରୁଥିଲୁ ଆଗରୁ।
ପ୍ରକ୍ରିୟା ଭିତରେ।
ଆମେ କରୁଥିଲୁ ଆଗରୁ। ଆମ ବାପା ମା, ମୋ ବାପା ଜଣେ ମୋ ବଡ଼ ବାପାକୁ ଆଡପ୍ଟ କରି ଦେଇଥିଲେ, ମୋତେ କାଗଜପତ୍ର କରି ଦେଇଥିଲେ, ପୋଷ୍ୟପୁତ୍ର ଗ୍ରହଣ କରି ଦେଇଥିଲେ।
ସିଷ୍ଟମ
ସେ ସିଷ୍ଟମ କାହିଁକି ଲାଗୁ କରାଯାଇଛି? ସେ ଯଦି କୋର୍ଟରେ ଗୋଟେ ସେ ଆଫିଡେଭିଟ୍ କରିକି ସେ ଆକ୍ସେପ୍ଟ କରିବ, ତା ବାପା ଚେଞ୍ଜ କରିବ, ତାକୁ ଲକୁ ଏନଫୋର୍ସମେଣ୍ଟ କରିବା ଦରକାର। ଆପଣ ଲଟାକୁ ମିନିମାଇଜ୍ କରିବା ଦରକାର। ଆପଣ ଲଟାକୁ ଏତେ ହେଭି କରିଦେବେ ଯଦି, ତାହେଲେ ସେଠି ଏଇଭଳିଆ କାଣ୍ଡ କାରଖାନା ହେବ।
ଆଜ୍ଞା, ବହୁତ ବର୍ଷ ଧରିକିରି ନିନ୍ଦିତ ହେଇ ଚାଲିଛି ବଲାଙ୍ଗୀର ଶିଶୁ ବିକ୍ରି ପାଇଁ। ଫନସ ପୁଞ୍ଜିର ପ୍ରସଙ୍ଗଠୁ ଆରମ୍ଭ କରି କେତେ କେତେ ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳିଆ କଥା, କେଉଁଟା ଭୋକର ଭୂଗୋଳ, କେଉଁଠି କ୍ଷୁଧାର କ'ଣ, ଏଇସବୁ ପ୍ରକାର ଆମେ ଚର୍ଚ୍ଚା କରି ଆସିଛେ। କିନ୍ତୁ ସମୟ ସହ ଓଡ଼ିଶା ବଦଳୁଛି ବୋଲି କୁହାଯାଉଛି, ଭାରତ ବଦଳୁଛି ବୋଲି କୁହାଯାଉଛି, କିନ୍ତୁ ସେ ବଦଳା ଚିତ୍ର ଏମାନଙ୍କ ପାଇଁ କେବେ ବଦଳିବ, ଏ ଅଞ୍ଚଳବାସୀଙ୍କ ପାଇଁ କେବେ ବଦଳିବ? ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ ଆଜି ସକାଳୁ ଗୋଟେ ମନେ ମନେ ଆଜି ଗୋଟେ ଗୀତ ଗାଉଥିଲି ଯେ "मेरे देश बदल रहा है, लेकिन मेरे देश में अभिभावक को बच्चे को भेजना पड़ रहा है, फिर भी बेचना पड़ रहा है, फिर भी मेरा देश बदल रहा है, मेरे देश बदल रहा है, फिर भी मेरे देश में 80 करोड़ से ज़्यादा लोग खाने के लिए पैसा नहीं पाते हैं, उनको राशन मुफ्त में देना पड़ता है। फिर भी मेरा देश बदल रहा है, मेरा देश बदल रहा है, $5 ट्रिलियन हो रहा है, लेकिन मेरे देश में चार लोगों के पास सब पैसा है, सब लोग भुखमारी में मर रहे हैं और यहाँ बेकारी हर दिन बढ़ता रहा है। फिर भी मेरा देश बदल रहा है। चलो, मेरे देश बदल रहा है, इसी बहाने में हम सेलिब्रेशन करें। ଇଏ ହେଉଛି ଆଜିର ମୋର ଆଜି ସକାଳୁ ସକାଳୁ ଏଇ ଗୀତ ଗାଇକି ମୁଁ ସମସ୍ତଙ୍କୁ ଶୁଣାଉଥିଲି। ଆଇଜି ପାର୍କରେ ଯେତେ ବନ୍ଧୁ ଆସିଥିଲେ, ସମସ୍ତେ ଏଇ ଗୀତ ଶୁଣାଉଥିଲି।
ତ ଆପଣଙ୍କର କଥା ହେଉଛି, ପ୍ରଶ୍ନ ଏବେ ଜନପ୍ରତିନିଧିଙ୍କୁ ପଚରାଯାଉ। ଯେଉଁ ବଡ଼ ବଡ଼ ନେତା ଦୀର୍ଘ ଦିନ ହେଲା ସେ ଅଞ୍ଚଳରେ ରହିଛନ୍ତି, ସେଇମାନେ ଏହାର ଉତ୍ତର ଦିଅନ୍ତୁ, କାହିଁକି ଆପଣଙ୍କ ଅଞ୍ଚଳରେ
ପ୍ରଶ୍ନ ପଚାରିବେ, ଉତ୍ତର ଦାୟିତ୍ୱ ନେବେ କନକବର୍ଦ୍ଧନ ସିଂହଦେବ, ଅନଙ୍ଗ ସିଂହଦେବ, ସଙ୍ଗୀତା ସିଂହଦେବ, କାଳିକେଶ ସିଂହଦେବ, ନରସିଂହ ମିଶ୍ର, ମୁକେଶ ମହାଲିକ, ସିଏ ମଧ୍ୟ 10 ବର୍ଷର ସେଠି ସାଂସଦ ମନ୍ତ୍ରୀ। ସେଠି ଆପଣଙ୍କ ସୁରେନ୍ଦ୍ର ସିଂ ଭୋଇ ମନ୍ତ୍ରୀ ଥିଲେ, ଟୁକୁନି ସାହୁ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ପରି ବହୁତ ବଡ଼ ବଡ଼ ନେତା। ସେଇମାନଙ୍କୁ ଡାକିକି ରାଜରାସ୍ତା ଠିଆ ହେଇକି ପ୍ରଶ୍ନ କରିବାର ବେଳ ଆସିଛି। ମୁଁ ଆହ୍ୱାନ ଦେଉଛି, ଆସନ୍ତୁ ରାଜରାସ୍ତାକୁ, ଆମେ ପ୍ରଶ୍ନ କରିବୁ, ତୁମେ ଉତ୍ତର ଦେବ।
ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ବାବୁ, ଏତିକ ସମୟ ଆଲୋଚନା ପାଇଁ ଦେଇଛନ୍ତି। 20,000 ଟଙ୍କାରେ ପିଲା ବିକ୍ରିର କଥା, ଶିଶୁକନ୍ୟା ବିକ୍ରିର କଥା ଯେତେବେଳେ ସାମ୍ନାକୁ ଆସିଲା, ବଡ଼ ତତ୍ପରତା ଆସିଲା ଶାସନ କଳର, ପ୍ରଶାସନ କଳର ଏବଂ ସମସ୍ତେ ଯାଇ ସେଠି ପହଞ୍ଚିଗଲେ। ପ୍ରତ୍ୟେକ ରାଜନୈତିକ ଦଳ ପହଞ୍ଚିଗଲେ ସେଠି, କେଉଁଠି କ'ଣ ଭୁଲ ରହିଗଲା ତାକୁ ଦେଖିବା ଆରମ୍ଭ କରିଦେଲେ। ଏସବୁ ଚାଲିଲା, କିନ୍ତୁ ପୁଣି ସେଇ ମୌଳିକ ପ୍ରଶ୍ନ ରହିଲା, କାହିଁକି ଏ ଅବସ୍ଥାକୁ ଗଲା ସେ ପରିବାର, ଯେଉଁଠି ଗୋଟିଏ ଶିଶୁକନ୍ୟାକୁ ଜନ୍ମ କଲା ବାପା ମା ତାକୁ ବିକିବା ପାଇଁ ବାଧ୍ୟ ହେଲେ? ଦରିଦ୍ର, ଅନାହାର, ରୋଗ ଶୋକ, ସବୁ ପ୍ରକାର ପରିସ୍ଥିତି ଅଛି ସେ ଅଞ୍ଚଳରେ, ସମସ୍ତେ ଜାଣିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଜାଣିବା ସତ୍ତ୍ୱେ କ'ଣ କରିଛନ୍ତି ଅଞ୍ଚଳର ବିକାଶ ପାଇଁ, ସେ ପ୍ରଶ୍ନ ପୁଣି ଥରେ ପଚରାଯାଉଛି ଏବଂ ତାର ଉତ୍ତର ନିହାତି ଦେବା ଆବଶ୍ୟକତା ରହିଛି। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।